ବିଭାଗ ବିରୁଦ୍ଧରେ ହାଇକୋର୍ଟ ଗଲେ ଠିକାଦାର। ଆଇନ ଜାଲରେ ରାସ୍ତା, ହିନସ୍ତା ହେଉଛନ୍ତି ଜନତା। ରାସ୍ତା ହେବ କହି ଚୁପ୍ ବସି ପଡ଼ିଛି ପ୍ରଶାସନ। ଏହି ରାସ୍ତାର ଅବସ୍ଥାକୁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଲାଗୁଥିବ ଏଯାଏ କାହିଁକି ଏଠାରେ ଗମନାଗମନର ସୁବିଧା କରୁନାହାନ୍ତି ସରକାର। ହେଲେ ଏହାର ବାସ୍ତବ କଥା କିଛି ଭିନ୍ନ। ଏହି ରାସ୍ତା ନିର୍ମାଣ ଚାଲିଥିବା ବେଳେ କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆସିଥିଲା। ଆଉ ଏହାକୁ ନେଇ ବିଭାଗ ବିରୁଦ୍ଧରେ ଆଇନର ଆଶ୍ରୟ ନେଇଥିଲେ ଠିକାଦାର। ଏହାପରେ ରାସ୍ତା ତିଆରି ତ ଦୂରର କଥା, ଏଥିପ୍ରତି କାହାରି ମଧ୍ୟ ଦୃଷ୍ଟି ପଡୁନାହିଁ। ଏହା ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଜୟପୁର ଘିଉରି ଫାମ୍ପୁଣି ରାସ୍ତା। ବର୍ଷା ପାଇଁ ଏହି ରାସ୍ତା ଏବେ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏବେ ଏହି ରାସ୍ତାକୁ ଦେଖନ୍ତୁ। ଏହା ବୋରିଗୁମ୍ମା ବ୍ଲକ ବିରିସିଂହପୁର ଠାରୁ ମୁରାନ ଡ୍ରେମ୍ ଯାଏ ପାଖାପାଖି 20 କିଲୋମିଟର ରାସ୍ତା। ସବୁଆଡ଼େ ଆବଡ଼ା ଖାବଡ଼ା ସହ ମୋରୁମ ଗୋଡ଼ିରେ ଭରି ହୋଇ ରହିଛି। ରାସ୍ତାର ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା ବେଳେ କିଛି କାମ କରି ଚୁପ୍ ବସି ପଡ଼ିଛି ଠିକା ସଂସ୍ଥା। ହେଲେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବାରୁ ଯାହାର ସିଧା ପ୍ରଭାବ ସ୍ଥାନୀୟ ଲୋକଙ୍କ ଉପରେ ପଡୁଛି।
ସମସ୍ୟା ବୋଲେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆସୁଛନ୍ତି, ମାପୁଛନ୍ତି କି ଝାଟୁଛନ୍ତି, କ'ଣ କରୁଛନ୍ତି, ତାପରେ କାମଟା ଆସୁନି।
ହୁଁ ହୁଁ
କାମ ହେବ ବୋଲୁଛନ୍ତି, ମାତ୍ର ହେଇପାରୁନି। କ'ଣ ହେଇଛି କି? ପ୍ରାୟ 12 ବର୍ଷ ହେଇଯିବ।
ହୁଁ। କଣ ପାଇଁ କାମ ହଉନି ଆଜ୍ଞା?
ମଝିରେ ଗୋଟେ ଥର ହେଇଥିଲା, ଗୋଟେ 3 ବର୍ଷ ଆଗରୁ, 2 ବର୍ଷ ଆଗରୁ ପକେଇଥିଲେ, ଗୋଡ଼ି ପଥର ସବୁ ପଡ଼ିଥିଲା।
ହୁଁ ହୁଁ
କଲେକ୍ଟରକୁ ଜଣା ହେଇଛି, ତହସିଲଦାର ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି।
ହୁଁ।
ଆମେ ଯେତିକି ଲୋକକୁ ଜାଣିଛୁ, ବୁଝିଲେ କି?
ଓକେ।
ଆଉ ପଞ୍ଚାୟତ ବାଲା ତ ଆସୁଛନ୍ତି, ଆସିକି ଯାଉଛନ୍ତି।
ହୁଁ। କାରଣ କଣ କାମ ନ ହବାର କାରଣ କଣ?
ସେଟା କ'ଣ ହେଇଥିଲା, ଟେଣ୍ଡର ବିଷୟରେ କ'ଣ ହେଇଥିଲା ସେଟା ତ ମୁଁ ଭଲକି ଜାଣିନି।
ହୁଁ ହୁଁ ହୁଁ
କହୁଛନ୍ତି ଆଉ ଜଣେ ନେଇଥିଲା, ସେଇଟା ଟ୍ରାନ୍ସଫର ହେଲେ ଯାଇକି ହେବ ବୋଲି କହିଲେ।
ପଞ୍ଚାୟତକୁ ଯିବାକୁ ହେଲେ ଇଆଡ଼େ ବାମୁଣୀ ଦେଇ ଯିବାକୁ ପଡ଼ିବ, ଜୟପୁର ଦେଇକି ଯିବାକୁ ପଡ଼ିବ, ହେଲେ ସୁନାନଗର ଦେଇକି ଯିବାକୁ ପଡ଼ିବ।
ହୁଁ
କିନ୍ତୁ ସେ ସୁନାନଗରରୁ ସେଠୁ ଗୋଟେ କିଲୋମିଟର ହିଁ କାମ ହେଇଛି। ଯାହା କରିଛି ସେ କ'ଣ ସେ କଣ୍ଟ୍ରାକ୍ଟର କଲା, ସେ ସୁନାନଗରରୁ ଗୋଟେ କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଦମାପୁର ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପିଚୁ ପକେଇଦେଲା, ଛାଡ଼ିଦେଲା, ତାପରେ ଆଉ କିଛି ହେଇନି।
ହୁଁ
ତାର କ'ଣ ଡିସ୍ପ୍ୟୁଟ୍ ଥିଲା ବୋଲି କ'ଣ ସେ କୋର୍ଟକୁ କେସ୍ କରିଛି, ସେମିତି ହେଇକିରି ସେ କହୁଛି କି ଟେଣ୍ଡର ମାନେ ଛାଡ଼ୁନି କି ଇଏ କରୁନି, ଆଉ ଏମାନେ ବି ପ୍ରଶାସନ ବି କିଛି କରୁନାହାନ୍ତି।
ହୁଁ ହୁଁ
ସେଥିପାଇଁ ବୋଲି ଆମେ ଇଏ ମାନେ ହଇରାଣ ହେଉଛୁ।
ଆଜ୍ଞା, ଅନେକ ବାର ଏଥିପାଇଁ ବୋଲି ଦାବି କରାହେଇଛି। ଆଉ ଏଥିପାଇଁ ବୋଲିକି ପୂର୍ବରୁ ଥରେ ଦୁଇଥର ପଞ୍ଚାୟତ ଘେରାଉ ମଧ୍ୟ କରାହେଇଥିଲା ଯେ ଏଇଠି ପ୍ରଶାସନର ଦୁର୍ବଳତା ନା ଶାସନର ଦୁର୍ବଳତା ନା ଏଇଠି ଜନସାଧାରଣଙ୍କ ଦୁର୍ବଳତାକୁ ଦେଖିକିରି ସେମାନେ ପ୍ରଶାସନ ତା'ର ଫାଇଦା ଚାଲିଛି। ଆଜିକି 10 ବର୍ଷ ହେଲା ଦାବି କରି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ମଧ୍ୟ ସେ ରାସ୍ତା ପ୍ରତି ପଦକ୍ଷେପ ନେଉନାହାନ୍ତି। ଏଠି ଆଜ୍ଞା ଦିନକୁ 2ଟା ବସ୍ ଯାଆ ଆସ ହେଉଛି। ବର୍ଷା ଦିନ ହେଲେ ଏମିତି ପ୍ରକାର ଅସୁବିଧା ହେଉଛି ଯେ କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ, ଲୋକ ମାନେ ସାଧାରଣ ଜନତାର ଜୀବନ ଯିବାର କିଛି ଦୂର ନାହିଁ।
ଆମର ଯେଉଁ ଠିକା ସଂସ୍ଥାର ସ୍ୱାର୍ଥ ହାସଲ ପାଇଁ ସେ କୋର୍ଟର ଆଶ୍ରୟ ନେଲେ ଏବଂ ଜନସାଧାରଣ କଷ୍ଟ ଭୋଗୁଛନ୍ତି।
ହୁଁ
ଏଥିପାଇଁ ବହୁତ ଦାବି ଜଣାହେଇଛି।
ହୁଁ
ଆଉ ବର୍ତ୍ତମାନ ଲୋକଙ୍କର ମନରେ ଗୋଟେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ବି ଗୋଟେ ଆସ୍ପୃହା ଜାଗ୍ରତ ହେଲାଣି।
ହୁଁ।
ତେଣୁକରି ଆମର ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଠିକ୍ ସମୟରେ ରାସ୍ତା ସମ୍ପାଦନ କରାଯାଉ।
ଜୟପୁର ବ୍ଲକର ଜୟପୁର ଘିଉରି ଫାମ୍ପୁଣିର ମୋଟ 11 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଜୟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ 2015-16ରେ ପାଖାପାଖି 3 କୋଟି 78 ଲକ୍ଷ ଟଙ୍କା ବ୍ୟୟ ଚୁକ୍ତି କରିଥିଲା। ହେଲେ ମାତ୍ର 5 କିଲୋମିଟର କାର୍ଯ୍ୟ କରି ଦୀର୍ଘ 7 ବର୍ଷ ହେଲା କାମ ଆଗକୁ ବଢୁନି। ଏପରିକି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ମିଳିପାରିନି। ସେହିପରି ବୋରିଗୁମା ବ୍ଲକ ବିସିଂହପୁର ଠାରୁ ମୁନା ଡ୍ରେମ୍ ଯାଏ ରାସ୍ତା ନିର୍ମାଣର ଯୋଜନା ହୋଇଥିଲା। ତାହା ବିସିଂହପୁର ଠାରୁ କାଠରଗଡ଼ା ମୋଟ 13 କିଲୋମିଟର ରାସ୍ତା ପାଇଁ ଗତ 2015-16ରେ 12 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା, ଯାହାର ଏଗ୍ରିମେଣ୍ଟ ଭାଲ୍ୟୁ ଥିଲା 10 କୋଟି ଟଙ୍କା। ଜୟପୁରର ଏକ ଘରୋଇ ଠିକା ସଂସ୍ଥା ମା ଜଗତଜନନୀ ଇନଫ୍ରାଟ୍ରେକ୍ ସଂସ୍ଥା ମାତ୍ର 4 କିଲୋମିଟର ରାସ୍ତା ପାଇଁ 4 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅଧା ପନ୍ତରିଆ ଭାବେ କାର୍ଯ୍ୟ କରି ଛାଡ଼ି ଦେଇଛି। ସେବେଠାରୁ ରାସ୍ତା କାର୍ଯ୍ୟ ହୋଇପାରୁନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ନିର୍ଭର କରୁଥିବା ଲୋକେ ବେଶ୍ ସମସ୍ୟାରେ ଯୁଝି ହେଉଛନ୍ତି। ସେପଟେ ଏହି ଦୁଇଟି ରାସ୍ତା ନିର୍ମାଣ କାର୍ଯ୍ୟ ଗୋଟିଏ ଠିକା ସଂସ୍ଥା ନେଇଛି। ହେଲେ ଠିକା ସଂସ୍ଥା ଆଇନର ଆଶ୍ରୟ ନେବା ପରେ ଏବେ ଦୁଇ ବିଭାଗୀୟ ସଂସ୍ଥା ଜୟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ରାସ୍ତା ଗୃହ ନିର୍ମାଣ ବିଭାଗ ନାଚାର। ଏନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ମୁହଁ ଖୋଲୁନଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି ନ କହି ଆସନ୍ତା ମାସେ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ଆମର ଏଇ ପଞ୍ଚାୟତର ଯେଉଁ ବାମୁଣ୍ଡି ଛକରୁ ସୁନାନଗର ଯେଉଁଟା ବାଲିଆ ପଞ୍ଚାୟତ କଭର କରୁଛି, ଏଇଟା ଆମର 10 କିଲୋମିଟର ରାସ୍ତା ଅଛି। କିନ୍ତୁ ଏଇ ଘିରି ଗାଁର ପାଖାପାଖି 4-5 ହଜାର ଲୋକ ଏଇ ରାସ୍ତା ଉପରେ ଆମର ଡିପେଣ୍ଡ, ସବୁବେଳେ ଏଇ ଉପରେ ନିର୍ଭର। ଆମ ଗାଁର ଯେତିକି ତ ସବୁ କୁଲି ନାଲି ବଜାର ବାଟ ସବୁ ଜୟପୁର ଉପରେ ଭରସା। ଆଉ ପୁଣି ପଞ୍ଚାୟତ ଯିବାର ସେମାନେ ଏଇ ଗୋଟେ ରାସ୍ତା ହିଁ ଆମକୁ ବ୍ୟବହାର କରିବାକୁ ପଡ଼ୁଛି। ଦେଖନ୍ତୁ, 10 ବର୍ଷ ତଳେ ଟେଣ୍ଡର ହେଇଥିଲା, 10-12 ବର୍ଷ ଟେଣ୍ଡର ହେଇଥିଲା। ସେ ଯେଉଁ ଠିକାଦାର ନେଇଥିଲା ସେ ଅଧା କରି ଛାଡ଼ିଦେଲା। ସେ RD department ସହିତ ତାର କ'ଣ ଅସୁବିଧା ହେଲା କ'ଣ ନାହିଁ, ସେମାନେ କୋର୍ଟ କଚେରୀ କେସ୍ ଦରବାର କରି ରହିଲେ। ଏତିକି ଭିତରେ ଆମର ଲୋକ, ଆମ ଗାଁ ଲୋକମାନେ ବହୁତ ଅସୁବିଧା ହେଉଥିଲା। ଆପଣ ଦେଖୁଛନ୍ତି ଯେମିତି ରାସ୍ତା ବର୍ଷା ଦିନ ଯେଉଁ ଅସୁବିଧା, ଆଉ ଅନ୍ୟ ଦିନ ମଧ୍ୟ ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ସେ ଜଣେ ସାଇକେଲରେ କିଏ ମୋଟର ସାଇକେଲରେ ଯାଇପାରୁନାହିଁ, ଯେଉଁଠି ଗଲେ ପଡ଼ୁଛନ୍ତି ସେମାନେ।
ଜୟପୁର ବ୍ଲକର ଯେଉଁ ଆପଣଙ୍କ ଡିଭିଜନ ଅଣ୍ଡର ଯେଉଁଟା ରହୁଛି ଦାମାପୁଟ ଘିଉରି ଅଞ୍ଚଳରେ ଦୀର୍ଘ 7ରୁ 8 ବର୍ଷ ହେଲାଣି ମାନେ ରାସ୍ତା କାମ ହେଉନି, ଯେଉଁ କୋର୍ଟ କେସ୍ ହେଇଯାଇଛି।
ଟିକେ ରଖନ୍ତୁ।
ତେବେ ବିଭାଗୀୟ ଅଧିକାରୀ କେବେ ତତ୍ପର ହେବେ ଆଉ ଏ ରାସ୍ତାର କାର୍ଯ୍ୟ ସ୍ୱାଭାବିକ ହେବ ତାହା ଦେଖିବାର କଥା।
ସରକାରୀ ବାବୁ ଓ ଠିକାଦାରଙ୍କ ମନମାନିରେ ପେଶି ହୋଇଛନ୍ତି ଗ୍ରାମବାସୀ। ଏପରିକି ଆଇନ ଜାଲରେ ବି ଛନ୍ଦି ହୋଇଯାଇଛନ୍ତି। ବର୍ଷ ବର୍ଷ ଧରି ରାସ୍ତା କାମ ନିର୍ମାଣ ହୋଇପାରୁନି। ଏପରିକି ସରକାରୀ ବାବୁଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ସେପଟେ ଠିକାଦାର ନିଜ ଜିଦ୍ରେ ଅଟଳ। ହେଲେ ଦେଖିବାର କଥା ଏହି ରାସ୍ତା ନିର୍ମାଣ କେବେ ସମ୍ପୂର୍ଣ୍ଣ ହେବ। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର।